ଆଜି ଆମର ଗୋଟେ ବାହାରକୁ ଟୁର୍ ଅଛି ଯିବା ପାଇଁ, ସେଥିପାଇଁ ଆମେ ସବୁ ରେଡ଼ି ହେଇକି ବାହାରି ଗଲୁଣି। ଆଉ ଚାଲନ୍ତୁ ଯିବା। ବାଟରେ ମୁଁ କିଛି ଭ୍ୟୁ ଦେଖେଇବି ଆପଣମାନଙ୍କୁ ଆଉ ଏନ୍ଜୟ କରିବା। ମୁଁ କାଲି କହିଥିଲି ନା, ଆଜି ପଖାଳର ମଜା ଗୋଟେ ଆମେ ନେଉଛୁ। ମାଛ ଭଜା, ଆଳୁ ଭଜା, ସବୁ ପ୍ରକାର ଟମାଟୋ, ବାଇଗଣ ସବୁ ତିଆରି କରିକି ନେଇଛୁ। ବାଟରେ ଗୋଟେ ଗଛ, ମାନେ ବଣ ଜଙ୍ଗଲ ଦେଖିକି ସେଠି ଖାଇବୁ ଆଉ ଏନ୍ଜୟ କରିକି ଟୁର୍ ସାରିକି ଆସିବୁ। ଚାଲନ୍ତୁ ଯିବା, let's go. ଦେଖନ୍ତୁ, ଆମେ କିଛି ବାଟ ଆସିଗଲୁଣି। ତାପରେ ଗାଡ଼ିରେ ଟିକେ ତେଲ ପକାଇବାକୁ ପଡ଼ିବ। ଗାଡ଼ିରେ ତେଲ ପକାଉଛନ୍ତି ଇଏ। ଆମେ ଗୋଟେ ଓହ୍ଲେଇଛୁ। ଦେଖନ୍ତୁ, ତେଲ ପକାଇବା ଜାଗାରେ କେତେ ସୁନ୍ଦର ସେ ଭାଇ ଆମର ବଗିଚା କରିଛନ୍ତି। କେତେ ସୁନ୍ଦର ରେଡ୍ ଗୋଲାପ ପୁରା ଫୁଲ ଛୋଟ ଗଛରେ, ଏପଟେ ରେଡ୍, ସେପଟେ ପିଙ୍କ କଲର।
ଏଇଟା ଆମ ଚିହ୍ନା ପେଟ୍ରୋଲ ପମ୍ପ। ଆମ ଚିହ୍ନା ମାନେ ଆମେ ଇନାଗୁରେସନକୁ ଆସିଥିଲେ, ଆପଣମାନେ ଜାଣିଛନ୍ତି, ତପୋବନ ଫିଲିଂ ଷ୍ଟେସନ ଏଇଟା।
ହଁ, ବହୁତ ସୁନ୍ଦର ବଗିଚା ବନେଇଛନ୍ତି, ଦେଖିଲେ ଲୋଭ ଲାଗୁଛି। ଦେଖନ୍ତୁ କେତେ ଗୋଲାପ, କୋଉ କ'ଣ ନାହିଁ, ମନ୍ଦାର, ଗୋଲାପ, ଟଗର, କୋଉ ଫୁଲ ନାହିଁ ଆଉ କୋଉ ଗଛରେ ଫୁଲ ନାହିଁ ବୋଲି କହିହେବନି। କେତେ ସୁନ୍ଦର ତା ଭିଉ ଦେଖନ୍ତୁ।
ଆମେ ଇନାଗୁରେସନକୁ ଆସିଥିଲେ, ସେତେବେଳକୁ ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥିଲୁ, ନହେଲେ ଆପଣ ଦେଖିଥାନ୍ତେ।
ଏଇଟା ବାରମାସୀ ମାନେ ସିଜିନ୍ ଫ୍ଲାୱାର ବି ଲଗେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖିବା ଗାଡ଼ିରେ କ'ଣ ଚାଲିଛି।
ଏମିତି ବାଟରେ ବିଭିନ୍ନ ପ୍ରକାର ନଜାରା ଆପଣଙ୍କୁ ଦେଖେଇକି ଯିବି।
ତେଲ ପଡ଼ିବ। ଫିଲଅପ୍ ହେଇଗଲା ତେଲ।
ଦେଖନ୍ତୁ, ଆମେ ଡେନ୍ ଫରେଷ୍ଟ ଭିତରେ ପୁରା ଆସିଗଲୁଣି। କେତେ ସୁନ୍ଦର ଗଛ ଅଛି ଦେଖନ୍ତୁ। ଏଇଠି ବାଟରେ ହାତୀ ଚଲାପଥ ବି ଗୋଟେ ଗୋଟେ ଜାଗାରେ ଅଛି। ହାତୀମାନେ ତାଙ୍କର ଯାଉଛନ୍ତି, ପାଣି ପିଇକି ଆସୁଛନ୍ତି। ବେଶୀ ଖରା ଆସିନି, ଆମେ ଶୀଘ୍ର ବାହାରି ଯାଇଛୁ ଘରୁ। ଖରା ଟିକେ ଲେଟ୍ ହେଉଛି ଆସିବା ପାଇଁ। ଚାଲନ୍ତୁ ଯିବା। ୟା ପରେ ଗୋଟେ ଭଲ ଜାଗା ଦେଖିକି ସେଠି ଆମର ତିଆରି କରିକି ଆଣିଛି ଖାଇବା, ବ୍ରେକଫାଷ୍ଟ କରିବା। ଚାଲ।
ରେଡ଼ି। ମାନେ ଏଇଟା ବୋଧେ ଆମର 5 ଇୟର୍ସ ହେଇଗଲା କି ବେଶୀ ହବଣି। ଆଉ ବାହାରେ ପଖାଳ, ମାନେ ମୋତେ ଲାଗୁଛି ଯେମିତି ଗୋଟେ ସ୍ୱପ୍ନ ରାଜ୍ୟରେ ମୁଁ ଅଛି ଏମିତି। ଆଉ ଫ୍ରେଶ୍ ମାଛ ଯାଇକି ସକାଳୁ ଆଣିଥିଲି। ଦେଖନ୍ତୁ, ବେଶୀ ମାଛ ଆଣିନି, ସମସ୍ତଙ୍କର ଗୋଟେ ଗୋଟେ ପିସ୍, ଖାଇବେନି ବେକାର ପକେଇବେ। ଆଉ ଇଏ ହେଇଗଲା ଆମର ଯେଉଁ ଓଡ଼ିଆଙ୍କର ପ୍ରିୟ ପାଗ ଯେଉଁ କହନ୍ତି, ଆଳୁ ଭଜା, ମିକ୍ସଚର୍, ପଖାଳ। ଆଉ ଗାଡ଼ି ବି ସେଠି ଅଛି, ଟିକେ ରେଷ୍ଟ ନେଇଯାଉଛି। ଆଉ ଆସନ୍ତୁ ଯିବା, ଟିକେ ଏନ୍ଜୟ କରିଦେବା ଆଜି। ମୁଁ ଟିକେ
ଚାଲନ୍ତୁ, ପଖାଳର ମଜା ଟିକେ ନେବା। ପାଖକୁ ଆସେ, କେମିତି
ମୁଁ ଟିକେ ଖାଇବି ଆଗ ଦେଖି। ଆରେ ବାহ!
ଆମେ ପଖାଳ ଖାଇସାରିକି ବାହାରି ଆସିଲୁଣି। ବହୁତ ଗୁଡ଼େ ବାଟ ଆସି ସାରିକି ଦେଖନ୍ତୁ, ଏଇ ଜାଗାରେ ଆମେ ଗୋଟେ ଜାଗାରେ ଓହ୍ଲେଇଛୁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ହେଇଛି। ଏଠି ପାଣି ଯାଇଛି, ଉପରେ ବ୍ରିଜ୍ ହେଇଛି, ସବୁ ଗାଡ଼ି ଯିବା ଆସିବା କରୁଛି।
ବାପରେ, କି ସ୍ପିଡରେ ଟ୍ରକ୍ ପାସ୍!
ଆଉ ତଳକୁ ଏଠି ଆସିଲେ
ଆଉ ତୁ ଦେଖିଲୁ ନା, ଶହ ଶହ ମାଙ୍କଡ ବି ଏଇଠି ଅଛନ୍ତି। ସେଇଟା ହେଇ ମାଙ୍କଡ ଜାଗା ନୁହେଁ, ସେଇଠି ଦେଖୁଥିବି।
ଦେଖନ୍ତୁ କେତେ ମାଙ୍କଡ଼ ଏଇ ଜାଗାରେ। ଆମେ ଟିକେ ରିଲ୍ସ ବନଉ ଆଉ ଭିଡ଼ିଓ ବି କରୁ। ଏଇ ଜାଗାଟା ଟିକେ ବହୁତ ସୁନ୍ଦର ସିନେରୀ ୟାର। ଆଉ ଭଲ ଲାଗୁଛି ଜାଗାଟା।
ସବୁବେଳେ ତ ଆସନ୍ତି। ଆମେ ଏଇଠିକି କେତେ ଏଇ ଜାଗାଟାରେ, ଏଇଠି ପ୍ୟାସେଜଟା ଏଇଟା।
ଏଇ passage ବି ଥରେ କରିଥିଲେ, ଚାଲନ୍ତୁ
ଯିବା ଗାଡ଼ି ଉପରେ। ଆମ କାରଟା ବି ବଢିଆ ଦେଖା ଯାଉଛି ଦୂରରୁ।
ମସ୍ତ ଲାଗୁଛି, ଭିଉ ବଢିଆ ଆସୁଛି। ଆସନ୍ତୁ ଯିବା। ତାପରେ ଦେଖନ୍ତୁ।
ଆସେ ନା ଫାର୍ମ।
ଆମେ କାମ ସାରିକି ରିଟର୍ନ କରିଲୁଣି। ଆଉ ବାଟରେ ଏଇଟା ପଡ଼ିଛି କଣ କି ନାଚି ଫାର୍ମ।
Assistant Director Horticulture. ଗେଟ୍ ପଡିଛି, ଯାଇ ହବ କି ଦେଖିବାକୁ ପଡିବ।
ଦେଖିବା, ବହୁତ ଗଛ ଅଛି ନାଚି ଫାର୍ମରେ। ସବୁ ପ୍ରକାର ଗଛ ଆଭେଲେବୁଲ ଅଛି। ଯିଏ ଚାହିଁବ ଏଠୁ ସବୁ ନେଇକିନା ନିଜେ ଲଗେଇ ପାରିବ। ଆଉ ଆମ୍ବ ସିଜିନରେ ବହୁତ ଆମ୍ବ ବି ଏଇଠୁ ମିଳେ ଏଇ ଫାର୍ମରୁ।
ପକ୍ଷୀ ବି ଅଛନ୍ତି।
ଆମେ ଏଇଠୁ ବହୁତ ଥର ଆମ୍ବ ନେଇଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀ ବି ରଖିଛନ୍ତି। ଦେଖିବା ଟିକେ।
ଖୋଲିବା, ଯିବା।
ଦେଖନ୍ତୁ ଏଇଠି କେତେ ସୁନ୍ଦର ଗଛ, ଫୁଲ ଗଛ ଲାଗିଛି ଏପଟେ। ଏଇଠି ସବୁ ଝୁଲା ହେଇଛି ଗଛ ସବୁ। ଏଇଟା କ'ଣ ଦେଖିଲୁ? ପାରା।
ମନି ପ୍ଲାଣ୍ଟ, ଧଳା ପାରା।
ଧଳା ପାରା ସବୁ ଏଠି ସବୁ ଇଏ ରଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଧଳା ପାରା। ଫାର୍ମରେ ଏଇଠି ସବୁ ଧଳା ପାରା ରଖିଛନ୍ତି। ଯିଏ ଚାହିଁବ ଏଠୁ ବି ଛୋଟ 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 ଛୁଆ ବି ଦେଇଛନ୍ତି ଦେଖନ୍ତୁ। ଯିଏ ଚାହିଁବ, ଏଇଠି କୁନି କୁନି ଛୁଆ ଅଛନ୍ତି ଭିତରେ, ଏ ପଛପଟେ, ଏଇଠି ଏଇଠି।
କାଇଁ ଛୁଆ? ହଁ ହଁ ହଁ
ଛୋଟ ଛୋଟ ଛୁଆ ଅଛନ୍ତି, ସବୁ ଦେଇଛନ୍ତି। ଯିଏ ଚାହିଁବ ଏଠୁ ନେଇପାରିବ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖେଇଦେ, ଏପଟେ କେତେ ଆମ୍ବ ଗଛର ଚାରା ସବୁ ଲାଗିଛି ସେଇଠି।
ଆମ୍ବ ବଗିଚା।
ଆମ୍ବ ବଗିଚାର ଛୋଟ ଛୋଟ ଚାରା। ଏଠୁ ସବୁ ଗଛ ନେଇକି ସେଲ୍ ହେଇପାରିବ। ଆମ୍ବ ସିଜିନରେ ବହୁତ ଆମ୍ବ ବି ଏଠୁ ବିକ୍ରି ହୁଏ।
ଯିବା ଏପଟକୁ ଦେଖେଇବା।
ସେଠି କେତେ ଛୋଟ ଛୁଆଟା ପାଣି ଦଉଛି ଗଛରେ ବୁଲେଇ ବୁଲେଇ।
ଏଇଟା ଦେଖ, ପାଣିରେ କ'ଣ ପାଣି ପଦ୍ମ, ଏଟା କି ପଦ୍ମରେ? ପାଣିରେ ଗୋଟେ ପଦ୍ମ ଫୁଲ ଫୁଟିଛି ଦେଖ।
ପଦ୍ମ ଫୁଲ ତ ପାଣିରେ ଫୁଟେ ଆଉ।
କେତେ ସୁନ୍ଦର, ମାନେ ଗାମଲାରେ ଦେଇଛନ୍ତି ପଦ୍ମ ଫୁଲ, ଛୋଟ ପଦ୍ମ ଫୁଲ ଫୁଟିଛି, ବହୁତ ସୁନ୍ଦର ହେଇଛି। ଏଇଠି ସବୁ ପ୍ରକାର ଚାରା ଅଛି ଦେଖନ୍ତୁ, ଗଛ, ଆମ୍ବ ଗଛ, ଝାଉଁ ଗଛ, ଚୁଅ ଗଛ, ସିଜିନ୍ ଫ୍ଲାୱାର, ଗୋଲାପ, ସବୁ ପ୍ରକାର ଆଭେଲେବୁଲ। ଯିଏ ଚାହିଁବ ଏଇଠୁ ଆସିକିନା ଯିଏ ଚାହିଁବ ଏଇଠୁ ସବୁ କିଣିକି ନେଇକି ଘରେ ଲଗେଇ ପାରିବ।
ଏଗୁଡ଼ା କ୍ରିସମାସ। ଏଗୁଡ଼ା ଆମେ ଘରେ ଲଗେଇଥିଲେ।
ବହୁତ ସୁନ୍ଦର ପରିବେଶ ହେଇଛି।
ଏଠି ଉଠିଛି ବି ଫୁଲ।
ହଁ, ଇସ୍, କି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା ତ। କଇଁ ବୋଧେ ଏଇଟା। ଦେଖନ୍ତୁ, ଗୋଟେ କୁଣ୍ଡରେ କେମିତି ପାଣି ଦେଇକି ଗଛରେ ଲଗା ହେଇଛି, କଇଁ ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଯିବା, ପଇଡ଼ ପାଣି ଟିକେ ପିଇବା।
ଆସନ୍ତୁ, ପଇଡ଼ ପାଣି ଟିକେ ପିଇବା, ବାଟରେ ଭଲ ଫ୍ରେଶ ପଇଡ଼ ଅଛି।
ଗେଟ୍ ବନ୍ଦ କର।
ହଁ, ଚାଲନ୍ତୁ।
ଏଇଟା ପଇଡ଼ ଜାଗା ନୁହେଁ ନା ପୁରୀ ନା ପଇଡ଼ ଜାଗା ନୁହେଁ, କିନ୍ତୁ ଇମାଜିନେସ୍ ପଇଡ଼ ଦେଖନ୍ତୁ, ସାଇଜ ଦେଖନ୍ତୁ। ଆଉ ଅମୃତ ପଇଡ଼ ନୁହେଁ, ଏଇଟା ଅମୃତଟା ପୁରା।
କେଡେ କେଡେ ପଇଡ଼। ବାପା।
କେତେ ଟେଷ୍ଟି ପଇଡ଼ ଅଛି। ନିଅ, ଏଇଟା ଆଣ।
ଓମକୁ ଦେଇଦିଅ।
ପିଉନ।
ପେଟ ପୁରା ଫୁଲ ଅଛି ମୋର।
ନ ପିଇଲେ ନାହିଁ ଆଉ କିଏ ଆଉ ପେଟ।
ହୁଁ, ବାପାରେ।
ଦେ ଦେ ତାକୁ, ସେ ଗୋଟେ ପିଉ।
ଅଛି।
ପେଟଟା ଫୁଲ ହେଇଯାଇଛି ପୁରା ଏମିତି। ପଇଡ଼ ପିଇବାକୁ ପେଟ ଫୁଲ କଣ?
ସାରିକି ଆମେ ଆସିଲେଣି ଆଉ ଅନୁଗୁଳ ପାଖେଇ ଆସିଲେଣି। ବାଟରେ ଏଇଠି ତପୋବନ ହୋଟେଲ ପଡୁଛି, ସେଠି ଟିକେ ଧମାକାଦାର ଲଞ୍ଚ କରିବା।
ଧମାକେଦାର ମାନେ କ୍ୟା?
ଲଞ୍ଚ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇକି ତାଙ୍କର ଭିଉ ସୁନ୍ଦର କରିଦେଇଛନ୍ତି ପୁରା। ସବୁ ପ୍ରକାର ଗଛ ସୁନ୍ଦର ସୁନ୍ଦର ସଜେଇଛନ୍ତି। ଆଉ କ'ଣ କ'ଣ ମଗେଇବୁ?
ଏଇ ମଟନ ପୋଡ଼ା ଏକା ମଗେଇ ଦେଖିବା, ଆଜି କ'ଣ ଅଲଗା ଖାଇବି, ଆଉ ଇଚ୍ଛା ହଉନି ଏତେ ଏଗୁଡ଼ା ଖାଇ ଖାଇ ମଟନ ପୋଡ଼ା ଏକା।
ସବୁବେଳେ ବାହାର ଜିନିଷ ଖାଇ
ନାଇଁ, ମଟନ ପୋଡ଼ା ଏକା ବହୁତ ଟେଷ୍ଟ, କିନ୍ତୁ ରେଗୁଲାରଲି ଖାଇଲେ।
ସ୍ପେସିଆଲ ୟାର କ'ଣ ସ୍ପେସିଆଲ ଜିନିଷ ଭଲ ଲାଗେ?
ପୋଡ଼ା ଫୋଡ଼ା ସ୍ପେଶାଲ ତ ୟାଙ୍କର।
ଭଲ ଲାଗେ ସବୁ ନାଇଁ କି? ଆଉ ଚାଲନ୍ତୁ ଲଞ୍ଚ କରିବା, ଆଉ ତାପରେ ଆପଣଙ୍କୁ
ଦେଖନ୍ତୁ, ଏବେ ପହଞ୍ଚିଲୁ ମୋ ସାଙ୍ଗର ହୋଟେଲ, ହୋଟେଲ ତପୋବନ। ୟାର ସ୍ପେଶାଲ ମାନେ ଇଏ କ'ଣ କହିଲେ, ମୁଁ ଟିକେ ପ୍ରାୟୋରିଟି ମୋତେ ଦିଅନ୍ତୁ ତାଙ୍କ ସାଙ୍ଗ ବୋଲି। ସଫ୍ଟ ଚିକେନ ପକୋଡ଼ା, ଆପଣ ହାର୍ଡ଼ ଚିକେନ ପକୋଡ଼ା ସବୁଠି ଦେଖିଥିବେ, ଏଇଟା ମୋ ଲାଗି ସଫ୍ଟ ଚିକେନ ପୁରା ହାତରେ ଜଣା ପଡ଼ିଯିବ, ମୋତେ ହାର୍ଡ଼ ଭଲ ଲାଗେ। ଆଉ ସ୍ପେଶାଲି ଏଇଟା ହେଉଛି ତାଙ୍କ ବାଡ଼ିର ଲେମ୍ବୁ, ମାନେ ମୁଁ ଏବେ ଗଲାବେଳକୁ ନେଇକି ଯିବି ବାଡ଼ିର ଲେମ୍ବୁ। ଏଇଟା କ'ଣ ୟାର ଖାଇବାର ଟ୍ରିକ୍ ହେଲା ଟିକେ ଚିକେନ ପକୋଡ଼ା ସୁପର ସୁପର। ଆସନ୍ତୁ ଯିବା। ଏବେ ତ ଷ୍ଟାର୍ଟର ଆସିଲା, ଲଞ୍ଚ କଲେ ପୁଣି ବି ଦେଖିବା ଆଉ।
ଦେଖନ୍ତୁ, ଲଞ୍ଚରେ ରାଇସ୍ ଆସିଯାଇଛି, ମଟନ୍ ଆସିଯାଇଛି, ଅଣ୍ଡା ତଡ଼କା। ଏଇଟା ଗୋଟେ ମୋର, ମୁଁ ସ୍ପେଶିଆଲ ବହୁତ ଭଲ ପାଏ ଟମାଟୋ ପୋଡ଼ା ଆଉ ଭଜା, ଏମିତି ସବୁ ସ୍ପେଶିଆଲ ଜିନିଷ ମଗେଇଛୁ। ଚାଲନ୍ତୁ ଲଞ୍ଚ କରିବା।
ନାନଟା ଆସୁଛି।
ନାନ୍ ଆସୁଛି, ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା। ପୁରା ପେଟ ଭର୍ତ୍ତି, ବହୁତ ବଢ଼ିଆ ଟେଷ୍ଟି ଥିଲା ଖାଇବା। ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ, ଯେତେବେଳେ ଯାଉଥିବେ ଏପଟ ରୋଡ଼ରେ, କେମିତି ଲାଗୁଛି ଖାଇବା ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ଦେଖିବେ ଅପଲୋଡ଼ କଲା ପରେ, ଆଉ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।